ଜୟ ଜଗନ୍ନାଥ। ଓମ୍ ଶ୍ରୀ ସାଇରାମ। ମୁଁ କୁସୁମ ମଞ୍ଜରୀ ଦାସ, ଅଧ୍ୟକ୍ଷା, କୁସୁମ ଟିଭି। ଆପଣମାନଙ୍କୁ କୁସୁମ ଟିଭିର କୁସୁମ ମନର କଥାର ଏ ଅଧ୍ୟାୟକୁ ସ୍ୱାଗତ। ବିଗତ ଅଧ୍ୟାୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କୁସୁମ ଟିଭି ପରିବାରର କାର୍ଯ୍ୟକଳାପ, ତାର ବିଭିନ୍ନ ସଦସ୍ୟମାନଙ୍କ ସହିତ ପାରିବାରିକ ସମ୍ପର୍କ, ତାକୁ ନେଇ ଆମେ କେମିତି ଆରମ୍ଭ କରିଥିଲୁ ସରକାରୀ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ, ସଚେତନମୂଳକ ଚଳଚ୍ଚିତ୍ର। ସେଥିରେ ମୋତେ ମୋର ଅଫିସ ଷ୍ଟାଫ୍, ମୋର ଆଡ଼ଭାଇଜର କମିଟି ବହୁତ ସହଯୋଗ କରିଥିଲେ। ତଥାପି ବିଭିନ୍ନ ପରିସ୍ଥିତିରେ ମଣିଷ ଯେତେବେଳେ ଉତ୍ଥାନ ପତନ ହୁଏ, କିଛି ଲୋକ ସହଯୋଗର ହାତ ବଢ଼ାନ୍ତି, ଆଉ କିଛି ଲୋକ ତାମସା ଦେଖନ୍ତି କହିଲେ ଅତୃପ୍ତି ହେବ ନାହିଁ। କାହିଁକିନା ସେମାନେ କିଛି ତ କରନ୍ତିନି, କିନ୍ତୁ ଲୋକଙ୍କୁ ଭୁଆଁ ବୁଲେଇବା, ଲୋକଙ୍କର ଅସୁବିଧାର ଫାଇଦା ନେବା, ଏସବୁ କ୍ଷେତ୍ରରେ କିଛି ଲୋକ ଥାଆନ୍ତି, ଯେଉଁଥିପାଇଁ କି ଆଜି ସୋସାଇଟି ବେଳେବେଳେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛି। ସେମିତି ମୋ ଜୀବନରେ ବି ବହୁତ ଅସୁବିଧା ଯାଇଛି। ସବୁ ପରିସ୍ଥିତିକି ସାମ୍ନା କରିବାରେ, ସବୁ ପରିସ୍ଥିତିରେ ନିଜକୁ ମନୋବଳକୁ ସୁଦୃଢ଼ କରିବାରେ ଆପଣମାନେ ମୋତେ ଶକ୍ତି ଦେଇଛନ୍ତି। ବହୁତ ଧନ୍ୟବାଦ ଦେବି ମୋର ଗୁରୁ ପ୍ରଫେସର ଅଟଳ ବିହାରୀ ନାୟକ, ଯାହାକୁ ମୁଁ ପିତୃତୁଲ୍ୟ ମାନେ। ପ୍ରତି ମୁହୂର୍ତ୍ତରେ ମୋତେ ସତ୍ସାହସ ଦେଇଛନ୍ତି, ମନୋବଳ ଦେଇଛନ୍ତି, କେମିତି ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ହେବ। ମୋର ବନ୍ଧୁ ସାମ୍ବାଦିକ ତପନ ମିଶ୍ର, ସେ ବି ଏଇ ସାମ୍ବାଦିକ ଜୀବନ କେମିତି କଷ୍ଟମୟ ଜୀବନରେ ଆମେ ସର୍ଭାଇଭ କରିବୁ, କେମିତି ଆମେ ଆଗକୁ ଯିବୁ, ଏ ବିଷୟରେ ମୋତେ ସବୁବେଳେ ସଚେତନ କରନ୍ତି। ଆଉ ପ୍ରତି ମୁହୂର୍ତ୍ତରେ, ପ୍ରତି ପରିସ୍ଥିତିରେ ସବୁ ଭଲ ମନ୍ଦ କଥା ମୋତେ ଉପଦେଶ ଦେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଯେମିତି ବି ଅଛି, ଯେଉଁଠି ବି ଅଛି, ସେଟା ଆପଣମାନଙ୍କର ଆଶୀର୍ବାଦ। ୟା ଭିତରେ ମୁଁ ଆପଣମାନଙ୍କୁ ଜଣେଇଥିଲି ଦୀପକ ଭାଇଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଧୀରେ ଧୀରେ ସୁଧୁରୁଥାଏ। ଏଇ ପରିସ୍ଥିତିରେ କିଛି ଲୋକଙ୍କ ଚକ୍ରାନ୍ତରେ, ଆକ୍ରୋଶମୂଳକ ଇଙ୍ଗିତରେ କହିବାକୁ ଗଲେ ମୋର କୁସୁମ ଟିଭିର ପରିବାର କିଛି ବିଭ୍ରାଟ ହୋଇଥିଲା। ତଥାପି ସେସବୁକୁ ସାମ୍ନା କରିବାକୁ ମୋ ଭିତରେ ଆତ୍ମବିଶ୍ୱାସ, ଧୈର୍ଯ୍ୟ ଯଥେଷ୍ଟ ଭଗବାନ ଦେଇଥିଲେ। କାହିଁକିନା ସୋସାଇଟି ନିହାତି ଜାଣିଛି ମୁଁ କ'ଣ, ମୁଁ କେଉଁ ପରିବାରରୁ ଆସିଛି, ମୋର କାର୍ଯ୍ୟକଳାପ। କିନ୍ତୁ ବେଳେବେଳେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, ଯେମିତି କଳା ବାଦଲ ଘେରିଯାଏ ସେମିତି ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଭଲ କେଉଁଟା, ମନ୍ଦ କେଉଁଟା ଧୀରେ ଧୀରେ ଜାଣିବାକୁ ଲୋକଙ୍କୁ ଟାଇମ୍ ଲାଗେ। ସେଇ ସମୟ ଭିତରେ ମୁଁ କିନ୍ତୁ ମୋ କାର୍ଯ୍ୟରେ କେବେ ଅବହେଳା କରିନାହିଁ କି ସତ କହିବା ପାଇଁ କେବେ ପଛଘୁଞ୍ଚା ଦେଇନାହିଁ। ମୁଁ ଆରମ୍ଭରୁ କହିଛି, ମୋର ପରିବାର ସହିତ ମୁଁ ଭଗବତ ବିଶ୍ୱାସୀ, ଭଗବାନ ସତ୍ୟସାଇଙ୍କର ଡିଭୋଟି ଆମେ। ତେଣୁ ଭଗବାନଙ୍କର ନୀତି ଆଦର୍ଶରେ ବଞ୍ଚୁଥିବା ଏ କୁସୁମ, ଆପଣମାନଙ୍କର ପ୍ରିୟ ସାଇ କୁସୁମ, ତାର କୁସୁମ ଟିଭିକୁ ସେଭଳି ସୁଦୃଢ଼ କରି ତିଆରି କରିଥିଲେ ଯେ ଆପଣମାନଙ୍କର ଏତେ ଭଲ ପାଇବା ଥିଲା, ଲୋକମାନଙ୍କର ଟେକା ପଥର ମାଡ଼ରେ ସେ କେବେ ଭାଙ୍ଗି ଯାଇନଥିଲା।
ଉପଦେଶ ବା ଉପଦେଷ୍ଟା ମଣ୍ଡଳୀମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ଆମେ ସାକାର କରିବା ପାଇଁ ବହୁତ ଚେଷ୍ଟିତ ଚାଲିଛୁ ମଧ୍ୟ। ଆଉ ସେଥିରେ ଭଗବାନଙ୍କର ଆଶୀର୍ବାଦ ଅଛି, ଯାହାକି ଆମେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ସେତିକି ସାମ୍ନା କରିଛୁ, ସେତିକି ସମୟ ଦେଇଛୁ ଆଉ ସେତିକି ମାନ୍ୟତା ବି ପାଇଛୁ। କିନ୍ତୁ ୟା ଭିତରେ ମୁଁ ଆପଣଙ୍କୁ କହିଥିଲି କିଛି ବହୁରୂପୀ ଏନ୍ଡିଓମାନଙ୍କ କଥା, ଯେଉଁମାନେ କି ମୋ ବିଶ୍ୱାସରେ ବାଧା ଦେଇଥିଲେ। ମୋର ସରଳ ମନରେ ସେମାନେ ଛଳନା ଭର୍ତ୍ତି କରିଥିଲେ ଆଉ ସେଥିରେ ନିଜେ ପ୍ରିୟ ପାତ୍ର ହେବାକୁ ବହୁତ ଆଶାବାଦୀ ଥିଲେ। କିନ୍ତୁ ସମୟ ତାଙ୍କୁ ହୁଏତ ସେତିକି ସୁଯୋଗ ଦେଇନାହିଁ। ସେମାନଙ୍କର ଲୁଚକାଳି ଖେଳ ସମସ୍ତଙ୍କ ସାମ୍ନାକୁ ଆସିଛି। କିନ୍ତୁ ବେଳେବେଳେ ଲୋକ ସତ୍ସାହସ ନଥାଏ। ସତ କଥା କହିବାକୁ ଗଲେ ନିଜର ମନ କଥା ବା ନିଜ ପରିବାର କଥା ସବୁକୁ ସାମ୍ନା କରିବା ପାଇଁ ସେତିକି ସାହସ ଥିବା ଦରକାର, ଯେତିକି ସାହସ ଭଗବାନ ମୋତେ ଦେଇଛନ୍ତି, ଯେତିକି ସାହସ ଆପଣମାନେ ମୋତେ ଦେଇଛନ୍ତି। ନିଶ୍ଚିତ ତ କହିବି, ସେ ବହୁରୂପୀ ଏନ୍ଡିଓ କେମିତି ମୋର ପରିବାରର ବିଭ୍ରାଟ କରାଇଲେ, କେମିତି ମୋତେ ହଇରାଣ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା କଲେ, ମୁଁ କ'ଣ କହିବି, ସେଟା ସମୟ କହିବ। ହୁଏତ କିଛି ସରକାରୀ ସ୍ତରରେ ମଧ୍ୟ ସେ ଉପରେ ବା ସେଇ ଲୋକମାନଙ୍କର ସଂସ୍ଥା ଉପରେ, ସେମାନଙ୍କର କାର୍ଯ୍ୟକଳାପ ଉପରେ ନିହାତି କଡ଼ା ନଜର ରହିଛି। ସେଟା ମୁଁ କହିବାଟା ଠିକ୍ ହେବନି। ଯେତେବେଳେ ତାର ଭଦ୍ରମୁଖା ଖୋଲିଯିବ, ସେତେବେଳେ ସାରା ଦୁନିଆ ଜାଣିବ। ତଥାପି ଯେହେତୁ ମୁଁ ମୋର ମନର କଥା କହୁଛି, ନିଶ୍ଚୟ ଆଗାମୀ ଅଧ୍ୟାୟମାନଙ୍କରେ ସଠିକ୍ ଲୋକମାନଙ୍କର ନାଁ ଆପଣମାନଙ୍କୁ ନିଶ୍ଚୟ କହିବି। ସେ ଯାହା ବି ହଉ, ଧୀରେ ଧୀରେ କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲିଥାଏ। ମୋର ଉନ୍ନତିରେ ବହୁତ ଲୋକ ଖୁସି ହେଉଥିଲେ ବି ଈର୍ଷା କରିବା ଲୋକ କମ୍ ନଥିଲେ। ତଥାପି ସବୁ ସତ୍ସାହସକୁ ସାମ୍ନା କରି ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ। କାର୍ଯ୍ୟରତ ସମୟରେ ପୁଣି ଦୀପକ ଭାଇଙ୍କର ଦେହ ଖରାପ। ମୁଁ ଆରମ୍ଭରୁ କହିଛି ନା ମୋ ପାଖରେ ବ୍ୟାଙ୍କ ବାଲାନ୍ସ ଥିଲା, ନା ମୁଁ କେଉଁ କୋଟିପତି ଘରର ଝିଅ। ଧୀରେ ଧୀରେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚେଇ ଶିଖେଇବା ମୋର ଗୋଟେ ନିଶା ଥିଲା। ତାକୁ ଧୀରେ ଧୀରେ ମୁଁ ପେସା ବି କଲି। କିଛି କାମ କରିବି ଆଉ କିଛି ଲୋକଙ୍କୁ କାମ ଦେବି। ୟା ଭିତରେ ଯେତେବେଳେ ଭାଇଙ୍କର ଦେହ ଖରାପ ହୁଏ, ସେତେବେଳେ ମୋର ଷ୍ଟାଫ୍ ମାନେ ମୋତେ ବହୁତ ମନୋବଳ ଦେଇଥିଲେ, ମ୍ୟାମ୍, ଆପଣ ସାର୍ଙ୍କୁ ଭଲରେ ଟ୍ରିଟମେଣ୍ଟ କରନ୍ତୁ, ଆମେ ସବୁବେଳେ ଆପଣମାନଙ୍କ ସହିତ ଅଛୁ, ସବୁବେଳେ ଆପଣଙ୍କର ଶୁଭ ଚିନ୍ତା କରୁଛୁ। ବହୁତ ଛୋଟ ଛୋଟ ପିଲା ଥିଲେ ସେମାନେ, କିନ୍ତୁ ପ୍ରକୃତରେ ହୃଦୟରୁ ଧନ୍ୟବାଦ ଦେବି, ସେମାନଙ୍କର କେତେ ଭଲ ପାଇବା ଥିଲା, କେତେ କେତେ ବିଶ୍ୱାସ ଥିଲା ଆମ ଉପରେ। ନାଇଁ, ସବୁ ପରେ ବି ସେ ଜାଣିଛନ୍ତି। ବେଳେବେଳେ ମୁଁ ତାଙ୍କର ଠିକ୍ ସେ ପାଉଣା ବି ଦେଇପାରେନି, କିନ୍ତୁ ସେମାନେ ଜାଣିଛନ୍ତି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ସେମାନେ ଜାଣିଛନ୍ତି ଦିନେ ନା ଦିନେ ମ୍ୟାମ୍ ଆମର ସମସ୍ତ ପାଉଣା ନିଶ୍ଚୟ ଦେବେ। ସେ ଭରସା ମୋ ଉପରେ ଅଛି ସେମାନଙ୍କର। ତେଣୁ ସମସ୍ତଙ୍କର ସହଯୋଗରେ ଭାଇଙ୍କୁ ଆଣି ମେଡ଼ିକାଲ ଆଡ଼ମିଟ୍ କରିଥିଲୁ। ମୋର ଠିକ୍ ମନେ ଅଛି, ଅକ୍ଟୋବର ମାସ 23 ତାରିଖ, ଠିକ୍ ଆଜିର ଗୋଟେ ବର୍ଷ ପୂର୍ବରୁ, ଅକ୍ଟୋବର 23, 2023, ଠିକ୍ ମନେ ଅଛି। ସେଦିନ ଡାକ୍ତରଙ୍କର କଥା ଶୁଣି କିଛି ରାସ୍ତା ଦେଖାଯାଇନଥିଲା ମୋତେ ଯେ ପୁଣି କେମିତି ଏ ବିପଦକୁ ସାମ୍ନା କରିବି। ମୋର କିଛି ଷ୍ଟାଫ୍ ମାନେ ମେଡ଼ିକାଲରେ ଆମକୁ ଆସି ଭେଟୁଥାନ୍ତି, କିନ୍ତୁ ଯେତେବେଳେ ବେଶୀ ସିରିୟସ୍ ହେଇଗଲେ ଭାଇ, ସେତେବେଳେ ମୁଁ କିଛି ଉପାୟ ପାଇନଥିଲି। ଭଗବାନଙ୍କୁ ଡାକୁଥିଲି କେମିତି ଏଥିରୁ ପୁଣି ସର୍ଭାଇଭ୍ କରିବି। ଆଉ ସେତେବେଳେ ମୋର ବନ୍ଧୁ, ବନ୍ଧୁ ଖାଲି ନୁହନ୍ତି, ଭଗବାନଙ୍କ ପ୍ରେରିତ ଦେବଦୂତ ସେ। ଆଉ ଯଦି ସେତେବେଳେ ବନ୍ଧୁ ତପନ ମିଶ୍ର ଆସି ନ ପହଞ୍ଚିଥାନ୍ତେ, ହୁଏତ ଆଜି ଦୀପକ ଭାଇ ଆମ ପାଖରେ ନଥାନ୍ତେ। କେମିତି କହିବି ସେ ସମୟକୁ? ନା ମେଡ଼ିକାଲ ଆଣିବାର ସୁବିଧା ଥିଲା, ନା ପାଖରେ ପଇସା ଥିଲା। ବନ୍ଧୁ ତପନ ମିଶ୍ର ଘରେ ଶୋଇଥାନ୍ତି। ମୋର ଗୋଟେ ଫୋନରେ ସେ ଶୋଇବା ଜାଗାରୁ ଉଠି ଆସିଲେ, କ'ଣ ହେଇଛି ତମର? ମୋର କିଛି ହେଇନି ଭାଇ, ଏତେ ସିରିୟସ୍ ଅଛନ୍ତି, କେମିତି କ'ଣ କରାଯିବ? ତୁମେ ଯାଅ, ମୁଁ ଅଛି। ଆଉ ସେ ସେଦିନର ଯେଉଁ ସହଯୋଗ ମୋତେ ଦେଇଛନ୍ତି, ଯେଉଁ ମନୋବଳ ଦେଇଛନ୍ତି, କେବେ ବି ଜୀବନରେ ମୁଁ ଭୁଲି ପାରିବିନି। ଆଜି ତାଙ୍କର ସେଇ ସହଯୋଗ ପାଇଁ କୁସୁମ ଦାସ ଆଜି ଆପଣଙ୍କ ପାଖରେ କିଛି କହିବାର ସୁଯୋଗ ପାଇଛି। କୁସୁମ ଟିଭି ଦୀପକ ଭାଇଙ୍କୁ ପାଇଛି। ଆଉ ହୁଏତ ସେଇଦିନର ସେଇ ସମୟ ଯଦି ଆମେ ହରେଇ ବସିଥାନ୍ତୁ, କାହାର ସହଯୋଗ ନ ମିଳିଥାନ୍ତା, ହୁଏତ ବହୁତ କିଛି ହରେଇ ଦେଇଥାନ୍ତି ଜୀବନରେ। ବହୁତ ଧନ୍ୟବାଦ ବନ୍ଧୁ ତପନ ମିଶ୍ରଙ୍କୁ। ବହୁତ ଧନ୍ୟବାଦ ଦେବି ଆମର କୁସୁମ ଟିଭି ପରିବାରର ସମସ୍ତ ଷ୍ଟାଫ୍ମାନଙ୍କୁ। ସେମାନେ ବହୁତ ସହଯୋଗ ମୋତେ କରିଛନ୍ତି ଦୀର୍ଘ ଗୋଟେ ବର୍ଷ ବିଭିନ୍ନ ମେଡ଼ିକାଲରେ ବୁଲି ବୁଲି ଓଡ଼ିଶା ବାହାରକୁ ବି ଯିବାକୁ ପଡ଼ିଥିଲା। ତା ଭିତରେ ବହୁତ କଷ୍ଟ ହୋଇଥିଲା, ବହୁତ ଲୋକଙ୍କର କଥା ବି ଶୁଣିବାକୁ ପଡ଼ିଥିଲା, କିନ୍ତୁ ମୁଁ ସବୁ ସମୟ ଉପରେ ଛାଡ଼ି ଦେଇଥିଲି, କାହିଁକିନା କାହାର ଭଲ ସମୟ ବି ରହିନି ତ ଏ ଖରାପ ସମୟ ବି କେବେ ରହିବନି। ଆଉ ସେ ଖରାପ ସମୟ ଯିବାକୁ ମୋତେ ଗୋଟେ ବର୍ଷ ଲାଗିଗଲା। ବହୁତ ଧନ୍ୟବାଦ ଭଗବାନଙ୍କୁ। ସେତେବେଳେ ସେଇ ପରିସ୍ଥିତିରେ ମୁଁ କେମିତି ବଞ୍ଚିଛି ସେଟା ମୁଁ ଭଗବାନ ହିଁ ଜାଣିଛନ୍ତି। ଡାକ୍ତର ଭଗବାନଙ୍କର ଦ୍ୱିତୀୟ ରୂପ, ମୁଁ ତ କହିବି ନା, ଭଗବାନ ନିଜେ ହିଁ ଥିଲେ, ଦ୍ୱିତୀୟ ରୂପ ନୁହଁ, ସେ ପ୍ରଥମ ରୂପରେ ଥିଲେ। ମୋତେ ଲାଗୁଥିଲା ସେମାନେ ମୋ କହିବା ଯାଏ ଅପେକ୍ଷା କରୁନଥିଲେ, ସେମାନଙ୍କର ଯାହା ନିହାତି କରିବା କଥା କରିଯାଉଥିଲେ। କାହିଁକିନା ସେମାନେ ଯଦି ଆମକୁ ଅପେକ୍ଷା କରିଥାନ୍ତେ, ଆପଣମାନେ ପଇସା ଡିପୋଜିଟ୍ କରନ୍ତୁ ଏଇଟା କାମ ହେବ, ପଇସା ଡିପୋଜିଟ୍ କରନ୍ତୁ ଏଇଟା କରାହେବ, ହୁଏତ ଆମେ ସେ ବିପଦରୁ କେବେ ଉଠି ପାରିନଥାନ୍ତୁ। ଭଗବାନଙ୍କର ଏମିତି ଲୀଳା ଥିଲା, ସମସ୍ତେ କେମିତି ଗୋଟେ ସହଯୋଗର ହାତ ବଢ଼େଇଥିଲେ। ଆଉ ଯେଉଁମାନେ କୂଟଚକ୍ରକାରୀ, ଯେଉଁମାନେ ବହୁରୂପୀ, ସେମାନେ କିନ୍ତୁ ମୋ ପଛରେ ବହୁତ ଜାଲ ବିଛେଇ ଚାଲିଥିଲେ।
କିନ୍ତୁ ଭଗବାନ ଯେମିତି ଘୋର ବନରେ ମୃଗଣୀକୁ ରକ୍ଷା କଲା ଭଳିଆ ସବୁ ବିପଦ ଚାରିପଟରୁ ଧୀରେ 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 ସଫା କରିଥିଲେ। ଆଜି ହୁଏତ ମୋ ପାଖରେ ଦୀପକ ଭାଇଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁ ମାତ୍ରାରେ ଭଲ ହୋଇଯାଇଛି, ଆଉ କିଛି ସାମାନ୍ୟ ଅଛି। ଖୁବ୍ ଶୀଘ୍ର ଆପଣମାନେ ପୁଣି ପାଇବେ କୁସୁମ ଟିଭିର ସେଇ ଦୀପକ ସାର୍ଙ୍କୁ, ହୁଏତ ଗୋଟେ ନୂଆ ରୂପରେ। କ'ଣ କହିବି, ବହୁତ କଷ୍ଟ ଲାଗୁଥିଲେ ବି ମୋତେ କହିବାକୁ ପଡ଼ୁଛି। କିଛି ଏମିତି କଥା ଥାଏ ଯାହା କିଛି କହିଦେଲା ପରେ ମନ ହାଲକା ହେଇଯାଏ। ଆଉ ସେଇ ଲୋକମାନଙ୍କ ପାଖରେ କୁହାଯାଏ ଯେଉଁମାନେ ନିଜର ଲୋକ। ଆଉ କୁସୁମ ଟିଭି ପରିବାରର ଅଗଣିତ ଦର୍ଶକମାନେ ହେଉଛନ୍ତି ମୋର ସବୁଠୁ ନିଜର। ସେଥିପାଇଁ ସେମାନଙ୍କ ପାଖରେ ମୁଁ ମୋର ମନର କଥା କହୁଛି। ମୋ ଅଫିସକୁ ମୁଁ ମେଡ଼ିକାଲ ଥିଲାବେଳେ କିଛି ଲୋକ କହିବାକୁ ଗଲେ ବିଲକୁଲ ଚୁରମାର କରିଦେଇଥିଲେ। ତାକୁ ବି ସହିଥିଲି ମୁଁ ଭଗବାନଙ୍କୁ ଡାକି। ଧୀରେ ଧୀରେ ସେ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେବାକୁ ଯାଉଛି, କିଛି ମାତ୍ରାରେ ହେଇ ବି ଯାଇଛି। ଧୀରେ ଧୀରେ ସବୁ ସମାଧାନର ରାସ୍ତା ଖୋଲିଛି। ଆଉ ଏଥିପାଇଁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଆପଣମାନେ, ମୋର ପ୍ରିୟ ବନ୍ଧୁମାନେ, ସହଯୋଗୀମାନେ। ସବୁଠୁ ଧନ୍ୟବାଦ ଭଗବାନଙ୍କୁ, ମୋର ଯେଉଁ ନିଜର ଆକୁଳ ବେଦନା ଥିଲା, ପ୍ରାର୍ଥନା ଥିଲା, ଦୋଷ ନ କରିକି ଦୋଷୀ ହେବାର ଯେଉଁ ଗ୍ଲାନି, ଦୁଃଖ, ନିଶ୍ଚିତ ଭଗବାନ ସେ ଡାକ ଶୁଣିଛନ୍ତି। ସତକୁ ସାମ୍ନା କରିବା ହେବ, ସତ କେଉଁଟା ମିଛ କେଉଁଟା ସମସ୍ତେ ଜାଣିବେ। ଆଉ ସେଥିରେ ବହୁତ ସପୋର୍ଟ କରିଛନ୍ତି ଭାରତ ସରକାର। ଯେଉଁମାନେ ଭଦ୍ର ମୁଖାଧାରୀ ଲୋକ ସମାଜକୁ ବିଭିନ୍ନ ଜାଲରେ ଛନ୍ଦି ନିଜେ କେମିତି ନିଜର ସ୍ୱାର୍ଥ ହାସଲ କରୁଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କର ପରଦା ହଟିବ। ଆଉ ଆପଣମାନେ ଦେଖିବେ, ଯେଉଁମାନେ ବିଭିନ୍ନ ମଞ୍ଚରେ ନିଜକୁ ବିଜ୍ଞ ମହାପୁରୁଷ ବୋଲି, ବଡ଼ ଅଭିନେତା, କଳାକାର ବୋଲି ଗର୍ବର ସହିତ କହି ବସୁଥାନ୍ତି, ଆପଣ ଦେଖିବେ ସେ କେମିତି କଳାକାର, କେତେ ଆଇନ ବିଜ୍ଞ। ଖୁବ୍ ଶୀଘ୍ର ଭାରତ ସରକାର ସମସ୍ତ ତଦନ୍ତ ଆପଣମାନଙ୍କ ପାଖରେ ନିଶ୍ଚୟ ମୁଖା ଖୋଲିଦେବେ, ପରଦା ତାର ହଟିବ, ପରଦା ଫ୍ଲାସ୍ ହେବ। ସେତେବେଳେ ଆପଣମାନେ ଜାଣିପାରିବେ କେମିତି ବହୁରୂପୀ ଏଣ୍ଡୁଅମାନେ ନିଜର ରୂପ ବଦଳାଇ ସମାଜକୁ ଲୁଟନ୍ତି, ମୋ ଭଳିଆ ଅନେକ ଝିଅ ବୋହୂଙ୍କ ଆଖିରେ ଲୁହ ଦିଅନ୍ତି, ଅନେକ ପରିବାରକୁ ନଷ୍ଟ କରିଦିଅନ୍ତି, ଅନେକ ଜୀବନକୁ ଅନ୍ଧାର ଭିତରକୁ ପେଲି ଦିଅନ୍ତି। କିନ୍ତୁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି, ମୋର ସେତିକି ସତ୍ସାହସ ଅଛି, ସେତିକି ମନୋବଳ ଅଛି, ସେତିକି ଆଶୀର୍ବାଦ ଆପଣମାନେ ମୋତେ ଦେଇଛନ୍ତି। ମୁଁ ସମସ୍ତ ବାଧାବିଘ୍ନକୁ ଏଡ଼େଇ ଆଗକୁ ଆଗକୁ ଚାଲିବାର ପ୍ରୟାସ ରଖିଛି ଆଉ ରଖିବି ମଧ୍ୟ। ସେତିକି ଦକ୍ଷତା, ସେତିକି ଶିକ୍ଷା ମୋ ପରିବାରରୁ ମୁଁ ପାଇଛି। ମୋର ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ସେମାନଙ୍କ ସେତିକି ପ୍ରେରଣା ମୁଁ ପାଇଛି। ସବୁଠୁ ବଡ଼ ଶିକ୍ଷା ପାଇଛି ମୋର ଅନୁଷ୍ଠାନ ଯାହା ସତ୍ୟସାଇ ଅର୍ଗାନାଇଜେସନ୍, ସେଠୁ ମୁଁ ଶୃଙ୍ଖଳା ଶିଖିଛି, ସାହସ ଶିଖିଛି, ସତ୍ସାହସ ଶିଖିଛି, ଆଉ ସବୁଠୁ ବଡ଼ କଥା ଶିଖିଛି ସତକୁ ସାମ୍ନା କରିବା। ସେଇ ଶକ୍ତିରେ ମୁଁ ମୋର ମନର କଥା ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି। ନମସ୍କାର, ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଓମ୍ ଶ୍ରୀ ସାଇରାମ।